ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଗକୁ ବି ଭଲରେ ରୁହନ୍ତୁ। ତ ମୁଁ ପ୍ରିୟଙ୍କା ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ଅପଲୋଡ଼ ବି କରିନଥିଲି, କାହିଁକିନା ମୁଁ ଟିକେ ବହୁତ ବିଜି ରହିଯାଇଥିଲି ଏ ମଝିରେ। ଆଉ ତ ଫାଇନାଲି ମୁଁ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ତ ଜଲ୍ଦି ସେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଅଛି ଅଙ୍ଗଲରେ ଆଉ ଆଜି ହେଉଛି ମୁଁ ରିଟର୍ଣ୍ଣ କରୁଛି। କ'ଣ ପାଇଁ? ମୋର ଏକ୍ଜାମ୍ ଫାଇନାଲ୍ ସରିଯାଇଛି। ଆଉ ଯାହା ବି ହଉ, ଏକ୍ଜାମ୍ଟା ସରିଗଲା ଆଜି। ଆଉ ବାସ୍ ଆଜି ରାତି 11ଟାରେ ଟ୍ରେନ୍ ଅଛି। ଆମ ରୁମ୍ ବି ପୁରା କ୍ଲିନ୍ ହେଇସାରିଛି ଆମେ ଯିବା ବୋଲିକି ପୁରା। ଆଉ ଏପଟେ ସବୁ ଅଲଗା ରୁମ୍ରେ ଆଉ ସମସ୍ତେ ଅଛନ୍ତି, ଫ୍ରେଣ୍ଡ ସବୁ ଯେଉଁମାନେ ମୋ ସହିତ ଏକ୍ଜାମ୍ ଦେଉଛନ୍ତି। ଆଉ ଏଠି ଆମ ଓଡ଼ିଶାଠୁ ବି ଅଧିକା ଗରମ ହେଉଛି, ମାନେ ବିଶ୍ୱାସ କରିବେନି, ମୁଁ ଏକ୍ଜାମ୍ ଦେଉଥାଏ, ମୋ ମୁଣ୍ଡରେ ପୁରା ଝାଳ ଗୁଡ଼ା ପୁରା ଟପ୍ ଟପ୍ ହେଇକି ମୋ ଏକ୍ଜାମ୍ ପେପର୍ ପଡ଼ୁଥାଏ। ଏତେ ଜୋରେ ଗରମ ହେଉଛି, ମାନେ 10ଟା ତ ଭାଇ ବାହାରିବା ମୁସ୍କିଲ। ଫିର୍ ବି ଆମେ ଏକ୍ଜାମ୍ ଦେଇକି ଆସୁଛୁ। ଆଉ ସବୁଠୁ ମଜା କଥା ହେଉଛି, ଏଇଠି ବହୁତ କମେଡ଼ି ହେଇଯାଉଛି। ଫାର୍ଷ୍ଟ କଥା ତ ଆମକୁ ତେଲୁଗୁ ଲାଙ୍ଗୁଏଜ୍ ଜଣା ନାହିଁ, ଆଉ ଆମେ ହିନ୍ଦୀ ବି ଯଦି ବି କହୁଛୁ, ଏଠି କେହି ବୁଝିପାରୁନାହାନ୍ତି ଠିକ୍ସେ। ବୁଝୁଛନ୍ତି, ବାସ୍ ଅଳ୍ପ ଅଳ୍ପ ବୁଝୁଛନ୍ତି। ତ ଆମେ ତାଙ୍କୁ ଯାହା ବି କିଛି ବି କହିଦେଉଛନ୍ତି, ହେଲା ପୁରା କମେଡ଼ି ହେଇଯାଉଛି ଏଠି। ଆଉ ମୋର ତ କେତେବେଳେ ହିନ୍ଦୀ, କେତେବେଳେ ତେଲୁଗୁ। ତ ଭାଇ ମୁଁ ଟିକେ ଶିଖିବା ପାଇଁ ଟ୍ରାଏ କରୁଛି, ବଟ୍ ଶିଖିପାରୁନି। କ'ଣ କରିବା, ଦେଖାଯାଉ କେତେ ଦୂର ପସିବୁଲ୍ ହେଉଛି। ତ ବର୍ତ୍ତମାନ ଏବେ ଆମର କିଏ ସୁଧାସ୍ମିତା ଦିଦିଙ୍କର ମେକଅପ୍ ହେବ। ସେ ରେଡ଼ି ହେଇକି ବସିସାରିଛନ୍ତି। ରିଙ୍ଗ ସେରିମନି, ହଁ, ରିଙ୍ଗ ସେରିମନି ହେବ ହେଲା, ସେଥିପାଇଁ ସେ ରେଡ଼ି ହେବେ। ତ ମୁଁ ତାଙ୍କର ମେକଅପ୍ କରିବି, ଦେଖିବା କେମିତି ମେକଅପ୍ କରୁଛି। ସିଏ ତ ଆଗରୁ ଡରି ଯାଉଛନ୍ତି କେମିତି କ'ଣ ମେକଅପ୍ କରିବି ବୋଲି। ହଉ। ରୁହ, ଏପଟେ ବୁଲିକି ରୁହ, ହେଲା ବସ। ଲାଇଟ୍। ଏଇଟା ହେଉଛି ପ୍ରାଇମର, ଫାଷ୍ଟ ମୁଁ ୟୁଜ୍ କରୁଛି। ମଇଶ୍ଚରାଇଜର କିଛି ଲଗାଇବା, ଡାଇରେକ୍ଟ ପ୍ରାଇମରଠୁ ଷ୍ଟାର୍ଟ ହେବ। I ଦିଅ ନା, ବେଜତ କିଛି ବେଜତ କରାହଉନି ତମର। ତ ଏପଟେ ଆମର ଅଧା ମେକଅପ୍ ସରିଯାଇଛି, ଖାଲି ହେୟାର ଷ୍ଟାଇଲ୍ ବାକି ଅଛି। ଦେଖିପାରୁଥିବେ ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ତ ନାହିଁ, ଅଧା ଲୁକ୍ ଏଇଟା। କେତେ ସୁନ୍ଦର ଦେଖାଯାଉଛ ତମେ।
ଠିକ ଆସୁଛି ତ?
ଫାଇନାଲ୍ ଲୁକ୍ ଦେଖିପାରୁଥିବେ ଆପଣମାନେ, କେମିତି ଦେଖାଯାଉଛନ୍ତି ସେ କହିବେ କମେଣ୍ଟରେ, ନିଶ୍ଚିତ ଭାବରେ ଜଣେଇବେ। ସୁନ୍ଦରୀ ପୁରା। ଏ ରୁହ, ଅନା ଏପଟେ। ଏ ଲାଇଟ୍ କୁଆଡ଼େ ଆସୁଛି ଯେ? ତ ଏବେ ଆମେ ରେଡ଼ି ହେଇଯାଉଛୁ ଫଟୋ ସୁଟ୍ ପାଇଁ। ଆଉ ମୁଁ ବି ଏବେ ରେଡ଼ି ହେଇଯିବି। ଆଉ ଏପଟେ ତିନି ଜଣ ବସିଛନ୍ତି ବିନା ମେକଅପ୍ରେ, ଏମାନେ ବି ରେଡ଼ି ହେଇକି ଯିବେ ଏବେ। ଏ ରେଡ଼ି ହୁଅ ଜଲ୍ଦି। ତ ଏପଟେ ଦେଖିପାରୁଥିବେ ୟାଙ୍କର ଫାଇନାଲ ଲୁକ୍ ଉଷା ଦିଦିଙ୍କୁ। I I ସୁନ୍ଦର, ଏପଟେ ରୁହ, ଅନାଅ ଟିକେ। ସିଏ କେବେ ବି ମେକଅପ୍ ନିଅନ୍ତି ନା, ସଜବାଜ ହୁଅନ୍ତି ନା, କିନ୍ତୁ ଆପଣ ତାଙ୍କୁ ନର୍ମାଲ ଲୁକ୍ରେ ଦେଖିଥିବେ ଆଗରୁ ଅଲଗା ଭିଡ଼ିଓରେ। ଏବେ ତାଙ୍କୁ ଟିକେ ମେକଅପ୍ ଲୁକ୍ରେ ଦେଖନ୍ତୁ, କେତେ ସୁନ୍ଦରୀ ସିଏ। ଏମିତିରେ ବି ସିଏ ନ୍ୟାଚୁରାଲ୍ ବ୍ୟୁଟି। ଆଉ ଗୋଟେ ଆମର ବଡ଼ ଦିଦି ବି ରେଡ଼ି ହେଇଯାଇଛନ୍ତି। ତାଙ୍କୁ ସବୁବେଳେ ତାଙ୍କୁ ବି ଦେଖିଥିବେ ଆପଣ, ଡ୍ରେସ୍ରେ ଦେଖିଥିବେ, ଶାଢ଼ୀ ଲୁକ୍ ତାଙ୍କର ଦେଖନ୍ତୁ। ତମ ଆଡ଼େ ତ କିଛି କରିନି ମୁଁ, ଏପଟେ ଅନା ତମେ। ତ ଦେଖିପାରୁଥିବେ ଆପଣମାନେ ଆମର ଲୁକ୍, ଶାଢ଼ୀ ଲୁକ୍। ଆକ୍ଚୁଆଲିରେ ଆମେ ଆଜି ରିଟର୍ଣ୍ଣ କରୁଛୁ, ତ ଆମର ଗୋଟେ ଗ୍ରୁପ୍ ଫଟୋ ପାଇଁ ଟିକେ ଆମେ ମେକଅପ୍ ଫେକଅପ୍ ନେଇକି ରେଡ଼ି ଫେଡ଼ି ହେଇକି ଫଟୋ ସୁଟ୍ କରୁଥିଲୁ। ଏବେ ଆମେ ଆସିଯାଇଛୁ ମିଠା ଦୋକାନକୁ। ଏଥିରେ ଆମକୁ କିଛି କିଣିକି ନେବାର ଅଛି। ଟ୍ରେନରେ ତ କିଛି ଖାଇବା ମିଳିବନି, ସୋ ଆମେ ଏଠି କିଛି ନେଇଯାଉଛୁ ସକାଳେ ଖାଇବା ପାଇଁ। ଏଠି ଆମର ଜଣେ ଓଡ଼ିଆ ଅଙ୍କଲ ମିଳିଗଲେ। ସେ ଆମକୁ ପଚାରୁଛନ୍ତି ତମେ ଓଡ଼ିଆ କି ବୋଲି। ସେ ଜଗତସିଂହପୁରର।
ଯାଇଥିଲି ଏବେ ଏଇ ସୋମବାର, ଇଏ ଆସିଲି ସୋମବାର।
ଏଇ ଆନ୍ଧ୍ରରେ ରହୁଛନ୍ତି?
ହଁ, ଏଇ ଆଡ଼େ ରହୁଛି।
ଆନ୍ଧ୍ରରେ ଆପଣ ରହୁଛନ୍ତି? କେମିତି ବୁଝୁଛନ୍ତି କୁଡ଼ୁଖାଡୁ ଭାଷା?
ହଁ, ଜାଣିଗଲା।
ଜାଣିଗଲାଣି।
ମୁଁ ଏ ସୋମବାର ଆସିଲି, ସୋମବାର ରବିବାର ଗଲି ଭୁବନେଶ୍ୱର ତିରୁପତିରେ ଆଇଲି।
ଜବ୍ କରୁଛନ୍ତି?
ଆମେ ଏଇଠି ଗ୍ରାନାଇଟ୍ ଫ୍ୟାକ୍ଟ୍ରି, ଗ୍ରାନାଇଟ୍ ମାର୍ବଲ company.
ତ ମୁଁ ଏମିତି ଶାଢ଼ୀ ପିନ୍ଧିକି ପଳେଇ ଆସିଛି ମାର୍କେଟକୁ। ଆଉ ସେ ଅଙ୍କଲ ତ ଆମକୁ ଦେଖିକି ଚିହ୍ନି ପାରିଲେ ଆମେ ଓଡ଼ିଶାରୁ କି ବୋଲି। ନିଜେ କହିଲେ କି ଜଣା ପଡ଼ିଯିବ ଅବଭିୟସଲି ତମମାନଙ୍କ ଲୁକ୍ ଦେଖିକି। ତାହେଲେ ଖୁସି ଲାଗିଲା ତାଙ୍କୁ ଏଠି ପାଇକି। ତ ଏ ଅଙ୍କଲ ବି ଆମକୁ ଦେଖିକି ସେ ବହୁତ ଖୁସି ହେଇଗଲେ। ଆଉ ଯେମିତିକି ଗୋଟେ ବାହାରକୁ କେଉଁଠି ଆମେ ଯାଇଥିବୁ, ତ ନିଜ ଏରିଆର ଲୋକ କେହି ଦେଖା ହେଲେ ଯେମିତି ଖୁସି ଲାଗେ, ସେ ବି ସେ ବହୁତ ଖୁସିରେ ଆମ ସହିତ କଥା ହେଲେ। ଦେଖନ୍ତୁ, ଆଣ୍ଟିଙ୍କ ପାଖରୁ ଆମେ ଥାର୍ଡ଼ ସେମିଷ୍ଟର ଯେତେବେଳେ ଆମର ଚାଲିଥିଲା, ସେତେବେଳେ ଏଠି ଆସିଥିଲୁ ଆଉ ଏଇଠୁ ତାଙ୍କ ପାଖରୁ ଇୟରିଂ ନେଇଥିଲୁ। ଆଉ ଏବେ ଆଉ ଥରେ ଆମେ ଆସିଛୁ ଇୟରିଂ ନେବା ପାଇଁ। ତାଙ୍କର ବହୁତ ଭେରାଇଟି ଭେରାଇଟି କଲେକ୍ସନ୍ ଅଛି। ଅବଶ୍ୟ ଏଇଟା ରାସ୍ତା କଡ଼ ଛୋଟ ଦୋକାନଟା, କିନ୍ତୁ ବହୁତ ଭେରାଇଟିର କଲେକ୍ସନ୍ ରଖିଛନ୍ତି ସିଏ। ବାସ୍, ଏଠି ଖାଲି ଟିକେ କମ୍ୟୁନିକେସନଟା କରି ହେଉନି, ଆଉ ତଥାପି ଟିକେ ଟିକେ ବୁଝୁଛନ୍ତି ସେ। ଏଠି ଦେଖନ୍ତୁ, ଗୋଟେ ଛୋଟ ପିଲା ସେ ବିକ୍ରି କରୁଛି କେତେ ସବୁ ଜିନିଷ।
ତମକୁ ଦେଖି ଆଡ଼େ ଅଧିକା କହିନି, ତମେ ତାଙ୍କ ଆଗରେ ଫରେନର।
क्या? सेल्फी?
ଭଗବାନ!
हाँ, ओके ओके।
क्या होना?
हाँ, आता है तुम लोगों को हिंदी आता है?
हाँ।
रुको, सेल्फी लेते हैं तुम्हारे साथ। इसको क्या कर रहे हैं? काजल लगा रहे हैं, काजल लगा रहे हैं। अरे अरे, दिखाई दे रहा है अंधेरा में। ଟାଣ ଟାଣ ବାଲା ଆଣ, ସେଗୁଡ଼ା ପୁରା ପେଚ ପେଚ ହେଇଯାଏ। थोड़ा ग्रीन ग्रीन देख के दीजिए।
जो बोल रहे हैं कि वीडियो कर रहे हैं।
हाँ, ब्लॉग बना रहे हैं।
कितना दिए? कितना है बारह?
60, yeah, 12, 12.
50।
50.
ତ ଫାଇନାଲି ଏବେ ଆମେ ପହଞ୍ଚିଯାଇଛେ ଆମ ରୁମ୍ରେ। ଆଉ ଦେଖିପାରୁଥିବେ ମୋ ଅବସ୍ଥା, ମୁଁ ଆଉ ପୁରା ଥକି ଯାଇଛି ଭାଇ। ମୁଁ ଟିକେ ବୁଲିଲେ ମୁଁ ପୁରା ଥକିଯିବି। ଏତେ ଜୋରସେ ଶୋଷ ଲାଗିଥିଲା, ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଥିଲି, ଏଇଟା ଏବେ ଯାଇକି ରୁମ୍ରେ ପିଇବି। ଆଉ ପେସେନ୍ସ ନାହିଁ, ପୁଣି ପ୍ୟାକିଂ ବି କରିବାର ଅଛି, ଆଜି ରିଟର୍ନ କରିବାର ଅଛି ଆମକୁ। ଗାଇସ୍, ଏବେ ମୁଁ ଟ୍ରେନ୍ରେ ଆଉ ଏବେ ରିଟର୍ନ କରୁଛି। ଆଉ କାଲି ରାତିରେ ଏତେ ଟାଇମ୍ ବି ନଥିଲା କି ମୁଁ ଭିଡ଼ିଓ ବନେଇ ପାରିଥାନ୍ତି ଷ୍ଟେସନରେ, ଆଉ ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ତ ଏବେ ଆମେ ସବୁ ଟ୍ରେନରେ ଜଷ୍ଟ ଏବେ ହିଁ ବ୍ରେକଫାଷ୍ଟ କରିକି ବସୁଛୁ ଏବେ। ଥଣ୍ଡାରେ ମୁଁ ପୁରା ତଣ୍ଟି ବସିଯାଇଛି ଏସିରେ। ପିଇବ କଫି? ବଢ଼ିଆ ଦେଖାଯାଉଛି ନଜାରା ପୁରା।
ତୁ ମୋ ଭିଡ଼ିଓ କରିବୁନି, ମାରି ପକେଇବୁ।
ତମେ ବଢ଼ିଆ ଦେଖାଯାଉଛ। This is, କ'ଣ ସେଟା କୁହାଯାଏ? ଗୁଆଭା। ହିନ୍ଦୀରେ କ'ଣ କୁହାଯାଏ କହୁନ? ଅମୃତ। ମୁଁ ଜାଣି ମାନେ ଭୁଲି ଯାଇଥିଲି। କ'ଣ କୁହାଯାଏ ହିନ୍ଦୀରେ? ଅମୃତ କୁହାଯାଏ ହିନ୍ଦୀରେ ପିଜୁଳିକୁ। ତ ଏବେ ମୁଁ ଆଉ ଉଷା ଦିଦି ଚାଲିଲୁ ଟ୍ରେନରେ ଏକ୍ସପ୍ଲୋର କରିବା ପାଇଁ।
ଦେଖୁଛ, ଭାଇ ବିଞ୍ଚି ପକଉଛନ୍ତି। ଯାହା କହ, ଭାଇ ହଉଛନ୍ତି ପୁରା ହବ ଏମିତିଆ ସ୍ୱାମୀ ହବ ଏମିତିଆ। ବିଞ୍ଚି ପକଉଛନ୍ତି।
ପଇସା ଦିଅ।
ଆରେ, ଏଇ ଘର
ଏଇ ଘର କଣ ଆମର ପର ହେଇଗଲା।
ଏଇ ରହ ଟିକେ।